ଖୁବ୍ ଶୀଘ୍ର ଆସିବ ରାଜ୍ୟ କଂଗ୍ରେସର ପ୍ରାର୍ଥୀ ତାଲିକା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଉପରେ ବାଜିବ ମୋହର। ଗତକାଲି ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ଓଡ଼ିଶା ସମେତ ଦିଲ୍ଲୀ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ପ୍ରାର୍ଥୀ ଚୟନ ପାଇଁ ସ୍କ୍ରିନିଂ କମିଟି ନିକଟକୁ ସର୍ଟଲିଷ୍ଟ ହୋଇ ଆସିଥିବା ନାଁଗୁଡ଼ିକ ଉପରେ ବିଚାର ବିମର୍ଶ ହୋଇଛି। ଓଡ଼ିଶାର 21 ଲୋକସଭା ଓ 147 ବିଧାନସଭା ଆସନରେ ଟିକେଟ୍ ଆଶାୟୀଙ୍କ ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ସର୍ଟଲିଷ୍ଟ କରାଯାଇଥିବା ପ୍ରାର୍ଥୀଙ୍କ ନାଁକୁ ସିଇସିକୁ ସୁପାରିଶ କରାଯାଇଛି। କେନ୍ଦ୍ରୀୟ ନିର୍ବାଚନ କମିଟି ନାଁ ଉପରେ ମୋହର ମାରିବା ପରେ ପ୍ରକାଶ ପାଇବ କଂଗ୍ରେସ ତାଲିକା। ସିଇସି ବୈଠକରେ ଓଡ଼ିଶାରୁ ପିସିସି ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଅଜୟ କୁମାର, ବିଧାୟକ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ଥିଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସମେତ 16 ସଦସ୍ୟ ଯୋଗ ଦେଇଥିଲେ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କଂଗ୍ରେସର ପ୍ରାର୍ଥୀ ଫାଇନାଲ ପାଇଁ କସରତ ଯଦି କହିବା, ପ୍ରଥମରୁ ପ୍ରଗମନ ଆପ୍ ଜରିଆରେ ସବୁକିଛି ସର୍ଭେ ଚାଲିଥିଲା, କେଉଁମାନେ ସବୁ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କର ନାଁ ସର୍ଟଲିଷ୍ଟ କରାଯିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନି କୌଣସି ତାଲିକା।
ପ୍ରିୟଙ୍କା, ବହୁତ ଜଲ୍ଦି କଂଗ୍ରେସର ତାଲିକା ଆସିବ ବୋଲି ଆଜି ସକାଳୁ ମୁଁ ଯେତେବେଳେ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ସାଙ୍ଗରେ କଥା ହଉଥିଲି, ତାଙ୍କର କହିବା କଥା। ଏବଂ ଆସନ୍ତାକାଲି ୟାନି 2 ତାରିଖ ସନ୍ଧ୍ୟା ବା 3 ତାରିଖ ସକାଳ ସୁଦ୍ଧା ନିଶ୍ଚିତ ଭାବରେ 18 ଜଣ ଏମପି ଏବଂ ପ୍ରାୟ 60ରୁ ଉର୍ଦ୍ଧ୍ୱ ଜଣଙ୍କର ଏମଏଲଏ ଟିକେଟ କଂଗ୍ରେସ ଦଳର ତାହା ଡିକ୍ଲାର ହବା ବୋଲି ପିସିସି ପ୍ରେସିଡେଣ୍ଟ କହିଛନ୍ତି। ତାରି ଭିତରେ ଆପଣ ଯେମିତି କହିଲେ, 16 ଜଣିଆ ସଦସ୍ୟ ଯୋଉ ସେଣ୍ଟ୍ରାଲ ଇଲେକ୍ସନ କମିଟି କଂଗ୍ରେସ ଦଳର ଅଛି, ସୋନିଆ ଗାନ୍ଧୀ ହୁଅନ୍ତୁ ବା ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ ବା ଏକଡ଼େ ଆମର ଓଡ଼ିଶାର ନେତାଙ୍କ କଥା ଯଦି କହିବା, ପ୍ରଭାରୀ ଅଜୟ କୁମାର, ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ନିଶ୍ଚିତ ଭାବରେ କାଲି ଉପସ୍ଥିତ ଥିଲେ। ଗତକାଲି ରାତିରେ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମିଟିଂ ଚାଲିଥିଲା। ଏଥିରେ ପ୍ରାୟ ନା ଫଇସଲା ସରିଛି, ମୋହର ଲାଗିବ ଦସ୍ତଖତ ହେଇକିରି କାଲି ସନ୍ଧ୍ୟା 2 ତାରିଖ ସନ୍ଧ୍ୟା ବା 3 ତାରିଖ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଟିକେଟ ଡିକ୍ଲାର ହବ ବୋଲି ପିସିସି ପ୍ରେସିଡେଣ୍ଟ ଆଶା ବ୍ୟକ୍ତ କରିଛନ୍ତି। ଏବଂ ସେ କାଲି ମଧ୍ୟ କଳିଙ୍ଗ ଟିଭିକୁ ତାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଯେମିତି କହିଥିଲେ ଯେ କଂଗ୍ରେସ ଏଥର ନିଶ୍ଚିତ ଭାବରେ ଭଲ କରିବ, 10ରୁ ଉର୍ଦ୍ଧ୍ୱ ଏମପି ସେମାନେ ଜିତିବେ। କେନ୍ଦ୍ରୀୟ ନେତୃତ୍ୱ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବହୁତ ଜଲ୍ଦି ପ୍ରଚାର ପାଇଁ ଓଡ଼ିଶାକୁ ଯିବେ। ଯେତେବେଳେ ମୁଁ ପଚାରିଲି ଯେ ବିଳମ୍ବର କାରଣ କଣ, ସମସ୍ତେ ତ ଯୋଦ୍ଧାଙ୍କୁ ଫିଲ୍ଡକୁ ଉତାରି ସାରିଲେଣି, ସେ କହିଲେ ବର୍ତ୍ତମାନ ସୁଦ୍ଧା ଯୁଦ୍ଧ ସେମିତି ଫାଇନାଲି ଆରମ୍ଭ ହେଇନି, ତେଣୁକରି ବିଳମ୍ବର ପ୍ରଶ୍ନ ଉଠୁନି। ଆଗାମୀ କିଛି ଘଣ୍ଟା ଭିତରେ, 24 ବା 48 ଘଣ୍ଟା ଭିତରେ କଂଗ୍ରେସର ଲିଷ୍ଟ ଆସିବ, ଆମେ ତୟାର ଅଛୁ ବୋଲି ପିସିସି ପ୍ରେସିଡେଣ୍ଟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହଁ, ନିଶ୍ଚିତ ଭାବରେ ତାଙ୍କର ସିଇସି କାଲି ସରିଛି। ଓଡ଼ିଶା ସାଙ୍ଗକୁ ଦିଲ୍ଲୀ, ତେଲେଙ୍ଗାନା ର ମଧ୍ୟ କାଲି ସିଇସି ବୈଠକରେ ଟିକେଟ ଫଇସଲା ହେଇଛି। କିନ୍ତୁ ଆମେ ଯଦି ଓଡ଼ିଶା କଥା ଦେଖିବା, 2 ତାରିଖ ସନ୍ଧ୍ୟା ବା 3 ତାରିଖ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ 10ରୁ ଉର୍ଦ୍ଧ୍ୱ ଏମପି ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ଏମଏଲଏଙ୍କର ନାଁ ଡିକ୍ଲାର ହବ ବୋଲି କହିଛନ୍ତି।
ପ୍ରାର୍ଥୀ ଫାଇନାଲ ପାଇଁ କଂଗ୍ରେସ ବର୍ତ୍ତମାନ କସରତ ଚଲାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।